ମୋ ପାଇଁ ମୁରଲୀର ଝଙ୍କାର ନୁହେଁ, କୋଇଲିର ମିଠା ଶ୍ରୁତି ହୋଇପାରିବ। ମୋ ଆଖିର କଜଳ ନୁହେଁ, ଚମକୁଥିବା ଜ୍ୟୋତି ହୋଇପାରିବ। ମୋ ମନଗଢ଼ା ଗପ ନୁହେଁ, ମଧୁର ଗୀତି ହୋଇପାରିବ। ମୋ ଉପନ୍ୟାସର ପୃଷ୍ଠା ନୁହେଁ ପଛେ, ହେଲେ କବିତାର ପଙ୍କ୍ତି ତ ହୋଇପାରିବ। ମୋ ପାଇଁ ନାସ୍ତିକର ଆକ୍ରୋଶ ନୁହେଁ, ଆସ୍ତିକର ଭକ୍ତି ହୋଇପାରିବ। ମୋ ଭାଗବତ ଗୀତା ନହେଲେ ନାହିଁ, ସନ୍ଧ୍ୟା ଆଳତି ହୋଇପାରିବ। ମୋ ଖରାବେଳ ନୁହେଁ, ଗୋଧୂଳି ସଞ୍ଜ ନୀତି ହୋଇପାରିବ। ମୋ ଅଗଣାରେ ତାରାର ଚମକ ନୁହେଁ, ଛୋଟ ବିଜୁଳି ବତି ହୋଇପାରିବ। ମୋ ଦେହର କ୍ଲେଶ ନୁହେଁ, ମନର ଫୁର୍ତ୍ତି ହୋଇପାରିବ। ମୋ ପାଦରେ ବେଡ଼ି ନୁହେଁ, ବନ୍ଧନର ମୁକ୍ତି ହୋଇପାରିବ। ମୋ ସ୍ୱପ୍ନର ବଣିକ ନୁହେଁ, ଅଫେରା ଅତିଥି ହୋଇପାରିବ। କୁହ ନା, କ'ଣ ତମେ ମୋ ଚଲା ବାଟରେ ବନ୍ଧୁ ନୁହେଁ, ସାରା ଜୀବନର ସାଥୀ ହୋଇ ରହିପାରିବ? ମୋ କାହାଣୀର ଆରମ୍ଭ ନହେଲେ ନାହିଁ, ଅଲେଖା ଇତି ହୋଇ ରହିପାରିବ? ତେବେ ଯଦି ଆପଣମାନଙ୍କୁ ମୋର ଏଇ କବିତା ପାରିବ ତୁମେ ପସନ୍ଦ ଆସିଥିବ, ତେବେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।